ଗଣଧାରଣା ଓ ଅନଶନରେ ବସିଲେ କର୍ମୀ। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସରକାରୀ ଜମି ହଡ଼ପ ନେଇ ଉଠିଛି ବିବାଦ, ଯେଉଁଥିପାଇଁ ଗଣଧାରଣା ଓ ଆମରଣରେ ବସିଛନ୍ତି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ତହସିଲ ପରିସରରେ। ଘଟଣାସ୍ଥଳରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଛନ୍ତି। ଘଟଣା ଅନୁଯାୟୀ ବିଧାୟକ ଦେବୀପ୍ରସାଦ ମିଶ୍ର ସରକାରୀ ଓ ଦଳୀୟ କ୍ଷମତାର ଅପବ୍ୟବହାର କରୁଛନ୍ତି ଓ ନରସିଂହପୁର ତହସିଲ ଅନ୍ତର୍ଗତ ଡମକଟା ରାଜସ୍ୱ ଗ୍ରାମରେ ପ୍ରାୟ 70 ଡିସିମିଲ ସରକାରୀ ଜମିକୁ ବେଆଇନ ଭାବେ ଜବରଦଖଲ କରିଛନ୍ତି। ଏପରିକି ସରକାରୀ ଜମି ହଡ଼ପ କରି ନିଜ ଦୁଇ ମହଲା କୋଠା ମଧ୍ୟ କରିଛନ୍ତି ବୋଲି ଏହି କର୍ମୀମାନେ କହିଛନ୍ତି। ଡମକଟା ମୌଜାର ଖାତା ନମ୍ବର 126ର ପ୍ଲଟ୍ ନମ୍ବର 197 ଏରିଆ 62 ଡେସିମିଲ ଏବଂ ପ୍ଲଟ୍ ନମ୍ବର 197/526 ଏରିଆ 8 ଡେସିମିଲ ଜାଗାକୁ ନିଜ ଦଖଲରେ ରଖିଥିବା କଥା କହିଛି ବିଜେପି। ଏ ବାବଦରେ ନରସିଂହପୁର ତହସିଲଦାରଙ୍କୁ 22 ଦିନ ପୂର୍ବରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିନଥିଲା। ତେଣୁ ବଡ଼ମ୍ବା ବିଧାୟକ ଦଖଲ କରିଥିବା ଉକ୍ତ ସରକାରୀ ଜମିରୁ ତୁରନ୍ତ ତାଙ୍କୁ ଉଚ୍ଛେଦ କରି ସମ୍ପୃକ୍ତ ଜମିକୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଇବା ପାଇଁ ଦୃଢ଼ ଦାବି କରି ଗଣଧାରଣା ଓ ଆମଶନରେ ବସିଛନ୍ତି ବଡ଼ମ୍ବା ନରସିଂହପୁର ବିଜେପି କର୍ମୀ। ଏଥିସହ ସରକାରୀ ଜମି ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଚାଲୁ ରହିବ ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ତାଙ୍କ ବାପା ରଘୁ ମିଶ୍ରଙ୍କର ଘର ପ୍ରକୃତରେ ନରସିଂହପୁର ଜେମାଦେଇପୁର। ସିଏ ସେଠି ଯେଉଁ ଜାଗାରେ ଅଛନ୍ତି 193 ପ୍ଲଟ୍, ସେ 193 ପ୍ଲଟ୍ରେ ଗୋଟେ କୁଷ୍ଠାଶ୍ରମ ଥିଲା। କାଳକ୍ରମେ ସିଏ ତାକୁ ରଘୁ ମିଶ୍ର ତାଙ୍କ ନାଁରେ କଲେ, କୁଷ୍ଠାଶ୍ରମକୁ ଏଠୁ ହଟେଇଲେ ଏବଂ 194, 195, 196 ଜାଗାକୁ ନିଜ ନାମରେ କରିନେଲେ। ଏବେ ଆମେ ସୂଚନା ଅଧିକାର ଦ୍ୱାରା ଜାଣିବାକୁ ପାଇଲୁ, 197 ପ୍ଲଟ୍ ଏବଂ 197/526 ଖାତା ନମ୍ବର, ପ୍ଲଟ୍ ନମ୍ବର, ଖାତା ନମ୍ବର 126କୁ ଗୋଟେ ସୁରମ୍ୟ ଅଟ୍ଟାଳିକା କରିଛନ୍ତି, ଦୁଇ ମହଲା ଘର କରିଛନ୍ତି ଏବଂ ପାଚେରୀ ବୁଲେଇ ଦେଇଛନ୍ତି 70 ଡିସିମିଲି ଜାଗା। ଆମେ ଏ ସଂକ୍ରାନ୍ତରେ ତହସିଲଦାରଙ୍କୁ ଲିଖିତ ଦେଇଥିଲୁ। ତହସିଲଦାର ତାର ସରଜମିନ ତଦନ୍ତ କଲେ। ତଦନ୍ତ କରି ସେ କହିଲେ ଯେ ଆପଣମାନଙ୍କର ଦାବି ଯେଉଁଟା ଦେଇଛନ୍ତି ଯେ ତାକୁ ଆମେ ମାପଚୁପ କଲୁ, ଠିକ୍ ଅଛି। ଯେପର୍ଯ୍ୟନ୍ତ ସେ ଅଟ୍ଟାଳିକାକୁ ବେଦଖଲ ନ କରାଯାଇଛି, ସରକାରୀ ଖାତାରେ ଥିବା ଜାଗାକୁ ସରକାରୀ ଖାତାରେ ପୁରା ଯେଉଁ ଜବରଦଖଲକୁ ଉଚ୍ଛେଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଆମରଣ ଅନଶନରେ ବସିବୁ।